ଅଗଷ୍ଟ 15 ଉପଲକ୍ଷେ ଆୟୋଜିତ ବନ୍ଧୁତ୍ୱ ଫୁଟବଲ ଖେଳର ପ୍ରତିଯୋଗିତା ଛତ୍ରପୁର ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ଓ ବାଲୁଗାଁ ଦଳ ଫାଇନାଲରେ ପ୍ରବେଶ କରିଛନ୍ତି। ଛତ୍ରପୁର ଦଳ ପ୍ରଥମ ପୁରସ୍କାର ବିଜୟୀ ହୋଇଛନ୍ତି, ଦ୍ୱିତୀୟ ପୁରସ୍କାର ପାଇଛନ୍ତି ବାଲୁଗାଁ ଦଳ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଭାଗୀରଥୀ ବେହେରା ଓ ସଞ୍ଜିତ ରାଉଳ ପ୍ରଦାନ କରିଛନ୍ତି। ଏହି ଫୁଟବଲ ଖେଳର ପ୍ରତିଯୋଗିତା ଛତ୍ରପୁରରେ ପ୍ରତ୍ୟେକ ବର୍ଷ ହୋଇଆସୁଛି। ଦୁଇ ଦଳ ମଧ୍ୟରେ ଖେଳ ହୋଇଥିବା ଖେଳ 0-0 ଗୋଲ ହେବା ପରେ ପେନାଲ୍ଟିରେ ଛତ୍ରପୁର ଦଳ ପ୍ରଥମ ପୁରସ୍କାର ବିଜୟୀ ହୋଇଥିଲେ। ଆସିକା ଦଳକୁ ବେଷ୍ଟ ଗୋଲକିପର ପୁରସ୍କାର ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆଗାମୀ ଅଗଷ୍ଟ 15ରେ ବଡ଼ ଡାକରାରେ ହେବ ବୋଲି କହିଛନ୍ତି ଆୟୋଜକ। ଏହି ଖେଳରେ ରେଫେରୀଙ୍କୁ ସମ୍ମାନିତ କରିଥିଲେ, ତାହା ସଙ୍ଗେ ପୁରାତନ ଫୁଟବଲ ଖେଳାଳିମାନଙ୍କୁ ସମ୍ମାନିତ କରିଥିଲେ ଅତିଥିମାନେ। ମୋହନ ରାଓଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଫୁଟବଲ ବନ୍ଧୁତ୍ୱ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ ମୋହନ ରାଓ, ରବି ଶତପଥୀ, ଗଣିଭାଇ, ବାଦଲ ପାଣ୍ଡେ ପ୍ରମୁଖ। ଛତ୍ରପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।